ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆଉ ଏବେ ମୁଁ ତ ବାହାରିଛି, ଦେଖିପାରୁଥିବେ। ତେଣୁ ମୁଁ ଗୋଟେ ଜାଗା ଯାଉଛି, ତ ଚାଲନ୍ତୁ ମୋ ସହିତ। ମାନେ ବହୁତ ବହୁତ ସୁନ୍ଦର ଜାଗାକୁ ମୁଁ ଆଜି ଯାଉଛି। ତ ଆପଣମାନେ ଦେଖିଲେ ଖୁସି ହେଇଯିବେ ସେ ଜାଗା। ଆପଣମାନେ ବହୁତ ଜଣ ଜାଣିଥିବେ ବି ସେ ଜାଗାଟାକୁ। ତ ଚାଲନ୍ତୁ।
ଜାଣିଥିବେ ଯଦି ମୋତେ କମେଣ୍ଟ କରି କହିବେ।
ତ ଚାଲନ୍ତୁ, ସେଇଠି ଯାଇ ସାରିଲା ପରେ କଥା ହେବା। ମୋ ସହିତ ଚାଲନ୍ତୁ, ଆପଣମାନେ ବି ଦେଖିବେ। ତ ଫାଇନାଲି ଦିଦି ଆଉ ଭେଣେଇ ମୁଁ ଯାଉଛେ, ତିନି ଜଣ ଯାଉଛେ ସେ ଜାଗାକୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ସ୍ଥାନରେ। ଆପଣମାନେ ଦେଖନ୍ତୁ। ତ ଏଇଟା ହଉଛି ଫ୍ରଣ୍ଟ। ଭେଣେଇ, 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 ଜୁତା କେଇଠି ଗୋଟେ ରଖ। ଏଠି ହଉଛି ଜୁତା ଷ୍ଟାଣ୍ଡ ଆମର।
ଜୁତା ଷ୍ଟାଣ୍ଡ ନୁହେଁ, ଏଇଟା ଦୋକାନ। ଷ୍ଟାଣ୍ଡରେ ଦେଲେ ପଇସା ନେବ।
ଓହୋ, ଠିକ ଅଛି। ସେପଟେ ଜୁତା ରଖିଲେ ପଇସା ନିଅନ୍ତି ହେଲା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଫ୍ରେଣ୍ଡ, ସେଇଟା କୋଉ ମନ୍ଦିର ଆପଣମାନେ ତ ଦେଖି ଜାଣିପାରୁଥିବେ। ତ ଆପଣମାନେ ହିଁ କମେଣ୍ଟ କରିବେ ଏଇଟା କୋଉ ମନ୍ଦିର।
ହଁ।
ତ ଏଠି ଦେଖନ୍ତୁ କେତେ ବଡ଼ ପୋଖରୀଟା, ଆଉ ଏଠି ସମସ୍ତେ ଗାଧାନ୍ତି। ଆଉ ଆଗକୁ ପାଟ ଅଛି ଚୈତ୍ର ମାସରେ, ଆପଣମାନେ ନିହାତି ଆସିବେ ଦେଖିବା ପାଇଁ। ଆଉ ଏଇଠି ସବୁ ପଇତା ଦିଅନ୍ତି, ବହୁତ ଲୋକ, ବହୁତ ଭିଡ଼ ହୁଏ। ତ କେତେ ସୁନ୍ଦର।
ଭିଡ଼ିଓ କର।
ଥାମ ଥାମ ଟିକେ ଭାଇ। ଓ ସୋମା।
କଦଳୀ ଆଣେ, କଦଳୀ ଆଣେ।
ଓଇ ଦେଖ କେତେ ସୁନ୍ଦର। ହଁ।
ସମସ୍ତେ ମା ଉତ୍ସର୍ଗ କରି ଯାଇ ରେ ମା, ବାବାଙ୍କ ସ୍ଥାନର ସମସ୍ତେ ଉତ୍ସର୍ଗ କରି ଯା 5 ଟଙ୍କା। ହଁ ମା।
ଯାଅ ଯାଅ ଯାଅ, ଆଉ ଦକ୍ଷିଣା ଦିଅ, କେତେ ଟଙ୍କା ଦବ?
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମହେଶ୍ୱର ଯତ୍ପୂଜିତ ମୟା।
କଣ ନନା କଥା କହିଲା? ଏଇ ନନା ପଚାର। ନନା, ଏ ମନ୍ଦିର କଣ ପାଇଁ ଖ୍ୟାତ ଟିକେ କହିଦିଅନ୍ତୁ, ପଚାରିବ ଭିଡ଼ିଓରେ ଟିକେ କହିଦିଅନ୍ତୁ।
କହିଦେବ ରୁହ, ଆଉ ଜଣେ ନନା।
କିଏ ତମ କଥା କହିଗଲା ପରା ଏଇ
ନା ନା, ସିଏ ନାଇଁ, କିଛି ନାହିଁ।
କହିବ କାରିଗର ପୁଣି ଦିଅ 10 ଟଙ୍କା ଗୋଟେ।
କାଇଁ କେ ନନା?
ଆସ, ଗାଈକୁ ଖୁଆଇଦବ।
ଚାଲ।
ଏ ଝଡ଼ିଆ ଗଲା କଣ?
ସିଏ ତୁମର ସେ ନନା ତୁମର ଚିହ୍ନା ତ? ଏଇଠି ଶୋଇଛି, ତାକୁ ଦିଅ, ସେଇଠି ଦେଇଦିଅ, ସେଇ କଣାଟାକୁ ଦିଅ। ତ ଭେଣେଇ ଆମର ବର୍ତ୍ତମାନ ଗାଈକି, ଆମର ଷଣ୍ଢକୁ କଦଳୀ ଖୁଆଇବେ।
ହଁ।
ଇଏ ହେଉଛନ୍ତି ଆମର ପୁରୋହିତ ଆଉ ଚନ୍ଦନେଶ୍ୱର ମନ୍ଦିର। ତ ତାଙ୍କ ମୁହଁରୁ ଶୁଣିବା ମନ୍ଦିର ବିଷୟରେ କିଛି କଥା, ଆଉ ଆମର ଆଗକୁ ଚଡ଼କ ମେଳା ଏଠି ହବ, ତ ସେଇ ବିଷୟରେ ଟିକେ ତାଙ୍କଠୁ ଶୁଣିବା। ତ ନନା, କୁହନ୍ତୁ।
ଚନ୍ଦନେଶ୍ୱର 400-500 ବର୍ଷ ଆଗରୁ ବାବାଙ୍କର ଆବିର୍ଭାବ। ବାବା ଚନ୍ଦନେଶ୍ୱର ଏଠି ଲକ୍ଷ୍ମୀ ବୋଲି ତେଲି ଘର ବୋଉ, ସେ ତାର ବାପ ଘରେ ରହିକି ଶିବ ବ୍ରତ କରୁଥାଏ। ତା ବାବା ତାକୁ ବାହା ଦେଲେ। ଗୋଟେ ବାଙ୍କୁଡ଼ା ଜମିଦାର ଶିରସ୍ତର କାମ କରୁଥାଏ, ତେଲି ଘର ପୁଅ। ବାହା ଦେବା ପରେ ଶାଶୁଘର ଯାଇ ସେ ତାର ଶାଶୁ ଆର ବୋଉ, ତାର ସ୍ୱାମୀ ତ ଚାକିରି କରେ ବାଙ୍କୁଡ଼ାର ଜମିଦାର ଶିରସ୍ତାର। ସେ ଘର ପାଖରେ ତାର ଶାଶୁ ଘର ଯାଇକି କାମ ଦାମ କିଛି କଲାନି, ସବୁବେଳେ ବସିକି ଶିବଙ୍କୁ ଧ୍ୟାନ କଲା। ସେଠୁ ତା ଶାଶୁ କହିଲେ, ଗୋଟେ କାମ କର, ସବୁବେଳେ ବାବାଙ୍କୁ ଧ୍ୟାନ କରୁଛୁ। ଟିକେ ସାଇଡ଼୍ ହେଇ ଆସନ୍ତୁ ଏପଟକୁ। ତାପରେ ସେ ସେଇଠୁ ଗାଈ ଚରେଇତେ ଆସିଲେ। ଗାଈ ଚରେଇତେ ଆସିକି ଗାଈଟା ଯେତେବେଳେ କ୍ଷୀର ଦେଇତେ ଆରମ୍ଭ କଲା, କ୍ଷୀର ନାହିଁ। ଶାଶୁ ଭାବିଲା କିଛି ବୋଉମାକୁ ତ ମୁଁ କିଛି ଖାଇତେ ଦଉନି, ସେଇଥିପାଇଁ ହয়তো କ୍ଷୀର ଖାଉଛି। ତାପରେ ପଚାରିଲେ, ବୋଉମା, କ୍ଷୀର କାହିଁ? ନା ମା, ମୁଁ ତ କହିପାରିବିନି। ସେଇଠୁ ତାଙ୍କୁ ସିଏ ଦିନେ ପଚାରିଲେ, 2 ଦିନ ପଚାରିଲେ, 3 ଦିନ ଶାଶୁ ମା କନଫର୍ମ ହେଲେ ଯେ ଏଇ ଦୁଧ ଖାଇଦେଉଛି, ଗାଈ କ୍ଷୀର ଖାଇଦେଉଛି। ସେଇଠୁ ତାକୁ ମାଇଲେ। ମାରିବା ପରେ ସେ ତାଙ୍କ ପଛେ ପଛେ ଆସି ସେଇଠି ଦେଖିଲେ ଗାଈଟା କ୍ଷୀର ଦେଉଛି, ମାଟି ଫାଟି ଯାଉଛି, ଝାଲି ଘଣ୍ଟା ବାଜୁଛି, ବେଦ ଉଚ୍ଚାରଣ ହେଉଛି। ସେଇଠି ବାବାଙ୍କର ପୂଜା ହେଲା, ଫୁଲ ବେଲପତ୍ର ପଡ଼ିଗଲା। କିଛି ସମୟ ପରେ ଗାଈ ଚାଲିଗଲା। ସିଏ କିନ୍ତୁ ଆଉ ଘରକୁ ଫେରିଲାନି। ଗଲେ ଏଠି ବାବା ନିଜେ ଦର୍ଶନ ଦେଇ କହିଲେ ଯେ ଗୋଟେ କାମ କର, ତୁ ପଟିଆ କାଳୁ ମୋତେ ଡାକୁଛୁ, ତୁ ଶିବ ଭକ୍ତ, ସେଇଥିପାଇଁ ତୋ ଭକ୍ତିର ମୁଁ ସନ୍ତୁଷ୍ଟ ଅଛି। ଏଇଠି ଚନ୍ଦ୍ରସେନ ନାମର ଭିକ୍ଷା ଦେଲି ଏବଂ ତୁ ମୋର ପ୍ରଧାନ ଭକ୍ତ ହବୁ। ସେଇଠୁ ଏଇ ଚଡ଼କ ମେଳାରେ ତା ବଂଶରେ ଯେଉଁମାନେ ଅଛନ୍ତି, ସେମାନେ ପାଠଭକ୍ତା ହୁଅନ୍ତି। ଏଠି ବିରାଟ ଚଡ଼କ ମେଳା ହୁଏ।
ଚଡ଼କ ମେଳାଟା କେବେ? ଆଜ ମାନେ ଏଇଟା ତ ଚୈତ୍ର ମାସ ହେଇଗଲା ମେଳାଟା।
ଏପ୍ରିଲ 3 ପାଖରୁ ଆରମ୍ଭ, 13ରେ ଶେଷ।
13 ଅର୍ଘ।
13 ଅର୍ଘ। ହଁ, ଏଠି ବାବାଙ୍କର ବାହାଘର ହୁଏ, ନୀଳପାଟ ହୁଏ। ହଁ, ବାବାଙ୍କର ବାହାଘର।
ଠାକୁରଙ୍କର ଜାହିରା କେମିତି?
ବାବାଙ୍କର ଚାହିଦା ପ୍ରଚୁର। ଯିଏ ଯାହା ମାନସିକ କରି କାମନା କରନ୍ତି, ସେମାନେ କାମନା ଫଳ ପାଆନ୍ତି। ହଁ, ବାବାଙ୍କ ଯିଏ ଯାହା ମାନସିକ କଲେ ବି ସେ ନିଶ୍ଚୟ ଫଳ ପାଉଛି। ଏବଂ ବହୁତ ଦୂରରୁ ଆସୁଛି, ବଙ୍ଗଳା, ଓଡ଼ିଶା, ବଙ୍ଗଳା, ବିହାର, ହଁ, ସବୁଆଡ଼ୁ ଲୋକ ଆସି ଏଠି 10 ଲକ୍ଷ ଲୋକ ହୁଏ ମେଳାରେ। ସେମାନେ ସମସ୍ତେ ରହି ଏହାକୁ ପରିଚାଳନା କରନ୍ତି। ତାପରେ ସବୁ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଜଳ ବିଭାଗ ଆଉ ପୂର୍ତ୍ତ ବିଭାଗ, ସମସ୍ତେ ରହି ଏହାକୁ ସମସ୍ତ ମେଳାଟାକୁ ମ୍ୟାନେଜ କରନ୍ତି। ବାବା ଚନ୍ଦନେଶ୍ୱର, ମା ଦୁର୍ଗା ଦେବୀ ଏଠାରେ ସବୁବେଳେ ପ୍ରସନ୍ନ ହୁଅନ୍ତି ଏବଂ ଏହି ମେଳା ଭିତରେ କୌଣସି ପ୍ରକାର ହଟ୍ଟଗୋଳ ଗୋଳମାଳ ହୁଏ ନାହିଁ। ତାଙ୍କର ଗୋଟେ ମହିମା ଅଛି, ସେଇ ମହିମା ପାଇଁ ବାବା ଚନ୍ଦନେଶ୍ୱର ପ୍ରସିଦ୍ଧ ଅଛନ୍ତି। ଏ ବାବା ଚନ୍ଦନେଶ୍ୱର, ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି ହରି ବୋଲ।
ହରି ବୋଲ, ହରି ବୋଲ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ନନାଙ୍କ ମୁହଁରୁ ଶୁଣିଲେ ଆଉ ଏ ମନ୍ଦିରର ଉତ୍ପତ୍ତି ବିଷୟରେ। ଆଉ ଯେହେତୁ ଆଗକୁ ଚଡ଼କ ମେଳା ଅଛି, ତ ସେଇଥିପାଇଁ ବାଜା ଫାଜା ସବୁ ଶୁଭୁଥିଲା, ତ ଆପଣମାନେ ଭଲସେ ଜାଣିପାରିବେନି। ମୁଁ ଘରେ ଯାଇ ଆଉ ଟିକେ ଭଲସେ କହିବି। ସେଠି ବହୁତ ଭିଡ଼ ବି ହେଇଛି ଆଜି। ତ ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିରର ଦର୍ଶନ କରିବା।
ଚତୁଃପାର୍ଶ୍ୱ ଦର୍ଶନ କରିବା।
ତିନିଥର ଘୁରିବା ମନ୍ଦିର ଚାରିପାଖେ।
ମନ୍ଦିରର।
ଦେବାୟ ଦେବକୀ ନନ୍ଦନାୟ ଚ ଅଶେଷ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ ମୁରାରେ ମଧୁକୈଟଭ ହାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ଶୌରେ ଲୋକେଶ ନାରାୟଣ କୃଷ୍ଣ ବିଷ୍ଣୁ ହେ ନାଥ ନାରାୟଣ ବାସୁଦେବಂ।
ରୂପା।
ଓಂ ମନ୍ତ୍ରହୀନ କ୍ରିୟାହୀନಂ ଭକ୍ତିହୀନ ସୁରେଶ୍ୱରಂ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଦେଖ, ମୋବାଇଲ ଛାଡ଼ିବ ତ?
ତୋ ମୋବାଇଲ ଅଛି ଗୋଟେ, ସବସ୍କ୍ରାଇବ କରିଦେବି, ଦେଖିବୁ ନିଜେ।
ମୋ ମୋବାଇଲ।
କହିଯିବେ, ସେଇଟା ସବସ୍କ୍ରାଇବ କରିଦେବି। ଆମ ଘର ପାଖ।
ଆମେ ଏବେ ତିନି ଥର ଘୁରିବୁ ମନ୍ଦିର ଚାରିପାଖରେ। କିସ ତିନି ଥର ଘୁର।
ତିନି ଥର କାହିଁ ଘୁରିବା, ଥରେ ଘୁରିଦେବା, ଦେଖିଦେବା।
ଥରେ ଘୁରିବା। ତ ଏମାନେ ବର୍ତ୍ତମାନ
ବର୍ତ୍ତମାନ ଦେଖନ୍ତୁ ଲୋକେ ମାନସିକ ପୂର୍ଣ୍ଣ କରିବା ପାଇଁ କେମିତିକା ତାଙ୍କର।
ହଁ ଆଧିଆ ଦଉଛନ୍ତି ମାନସିକ ପାଇଁ, ଦେଖନ୍ତୁ। ଆଉ ସେଠି ଏଠି ହଉଛି ନେତ୍ର ନାଳୁଆ ହଉଛି ବାବାଙ୍କର ଯୋଉ ଇଏ ଆସି ପଡି।
ନେତ୍ରନାଳ, ଏଇଟା ହଉଛି ନେତ୍ରନାଳ ନରକ କୁଣ୍ଡ।
ନରକ କୁଣ୍ଡ କୁହାହୁଏନି।
ନେତ୍ରନାଳ। ଏ ଜଳ ନା ଖାଉନି।
ହୁଁ, ହଁ, ଏଇ ଜଳ ଟିକେ ଖାଅ। ତୁମେ ଖାବ ନା? ଏଇଟା ହଉଛି ମେନ୍ ଜିନିଷ।
ହଁ, ମେନ୍ ଜିନିଷ ମାନେ।
ଏଇଟା କୋଉ ମନ୍ଦିର ମୁଁ ତ ଜାଣିନି।
ଜଗନ୍ନାଥ, ଜଗନ୍ନାଥ ସେଠି ଅଛନ୍ତି।
ଦୁର୍ଗା ମନ୍ଦିର ନା?
ନା ଦୁର୍ଗତି ନାଶିନୀ ଦୁର୍ଗା ଚାଲ, ମୁଣ୍ଡ ମୁଣ୍ଡ କରି ଚାଲ।
ଦେଖା।
ତମ ଷଣ୍ଢକୁ କଦଳୀ ଖୁଇନି ଭିଡ଼ିଓ କରିଦେ।
ହୁଁ, ନା।
ଖୁଟି ଲବୁ। ବୁଦ୍ଧ ଖୁଣ୍ଟି।
ହଁ, ସେ ବୁଧ ଖୁଣ୍ଟି ନି।
ବୃଦ୍ଧ ଖୁଣ୍ଟି। ଆଉ ଭେଣେଇଙ୍କର ତ ହେଇଗଲା।
କମ ସେ କମ ବୁଧ ତ ଘରେ ରହିବ ଖୁଣ୍ଟି ସକାଶେ।
ୱାଓ, ବଢିଆ ହେଇଛି ନା? ତ ଦେଖନ୍ତୁ କେତେ ସୁନ୍ଦର।
ଏଇଟା କେତେ ପଚାର?
କେତେ କି?
ଏଇଟା କେତେ ଗୋ?
80 ଟଙ୍କା।
80 ଟଙ୍କା।
50 ଟଙ୍କା ହବନି?
ଆମର ମୁଢି, ଆଳୁଦମ ଆଉ ଚପ୍ ଖାଇବା। ଆଉ ଖାଇସାରିଲା ପରେ ଘରକୁ ପଳେଇବା, ଆଉ ରହିବାନି ଏଠି।
ଏଇଟା ମାମୁଁ ଘର ବୋଉ ନାକି?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଚନ୍ଦନେଶ୍ୱର ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଏଇ କୋଣରେ ଗୋଟେ ଚାଟ୍ ଦୋକାନ ଅଛି, ସେଇଟା ପୁରା ଚନ୍ଦନେଶ୍ୱର ପୁରା ଫେମସ୍। ଆଉ ଏଇଟା ହେଉଛି ଦେଖନ୍ତୁ ବିଜୁ ପଟ୍ଟନାୟକର ମୂର୍ତ୍ତି ଏଇଠି ଅଛି ଚନ୍ଦନେଶ୍ୱର ଉପରେ ଦେଖନ୍ତୁ। ତ ଏଇଟା ହେଉଛି ପିଣ୍ଟୁ ଭାଣୀଙ୍କର ଗାଁ ମନ୍ଦିର, ଏଇଟା ବି ଶିବ ମନ୍ଦିର ଗୋଟେ। ଆଉ ସେଇଠି ଦେଖନ୍ତୁ ଗୋଟେ ସ୍କୁଲ ଅଛି, ଦୀପୁର ସ୍କୁଲ। ଆଉ ତାର ବି ଏଇଠି ଛୁଟି ହେଇଗଲାନି। ଏଠି ଆମେ ଦୋକାନରେ ଛିଡ଼ା ହେଇଛୁ ଆଉ ତାକୁ ସାଙ୍ଗରେ ନେଇକି ଯିବା। ସେ ଛିଡ଼ା ହେଇଛି ଦେଖନ୍ତୁ ସ୍କୁଲ ଡ୍ରେସ୍ରେ। ଆଉ ଦୋକାନରେ ସିଏ ତାର ମାଜା ପିଉଛି, ଆମେ ସବୁ କିଣୁଛୁ ଦୋକାନରେ ଦେଖନ୍ତୁ।
ତାକୁ ଖୁଆଇଥିବି, ନିଜେ ମୁଁ ପ୍ୟାକ୍ କରି ଖୁଆଇବି।
ଆଜିକାଲି ରେଡି।
ସେଇଟା ହଉଛି ଚିକୁ ଲେଡିଜ କର୍ଣ୍ଣର ଭେରାଇଟି ଷ୍ଟୋର। ତ ଏଇଟା ହଉଛି ଚିକୁର ଦୋକାନ। ଆଉ ଦେଖନ୍ତୁ ଆମର ଚିକୁ ବେଟା ଏଠି ବସିଛି। ତ ଏଇଟା ହଉଛି ଚିକୁର ଦୋକାନ। ଏବେ ତ ଲାଇଟ୍ ନାହିଁ ତ।
ଲାଇଟ୍ ଅଛି
ଆଉ ସବୁ ଡ୍ରେସ୍ ଅଛି ଦେଖନ୍ତୁ।
ନା ଦେଖିବି।
ହଁ, ଆଉ କସ୍ମେଟିକ ଜିନିଷ ବି ଆମ ଦିଦି ରଖିଛି ସବୁ। ଏଇଟା ହଉଛି ତାର ସାଇଡ୍ ବିଜନେସ୍। ଭେଣେଇ ତାକୁ ଏଇଠି ଗୋଟେ ଦୋକାନ ଖୋଲି ଦେଇଛି। ଆଉ ଦେଖନ୍ତୁ ସବୁ ରକମ ସେ ରଖିଛି ଏଠି, କଟନ ଶାଢୀ।
ଫ୍ୟାନ୍ ହବା ନାହିଁ ଜାଣୁ କିସ କହିବ ତ।
ଇସ୍ ମାଗ ହାଇରେ। ଦେଖନ୍ତୁ ରୋଡ ପାଖରେ ଛୋଟିଆ ଦୋକାନଟା।
ଫୁଲ ପେଚା।
ପେଚା ଆଣିଛି, ଆଇ ପେଚା।
ଏତିକି ଏଇଗୁଡ଼ା ସବୁ ଅଲଗା, ଆଉ ଟିକେ ଭଲ ଡିଜାଇନ ଥିଲା।
ମୁଁ ଗୋଟେ ଡ୍ରେସ୍ ନେଇଯିବି ଏଇଠୁ ଜାଣ।
ଏଇ ଡିଜାଇନ
ବେ ଇଏ ପେଚା।
ତ ଏଠୁ ଗଲା ପରେ କଥା ହବା ଆପଣମାନଙ୍କ ସହିତ। ଚିକୁ ହାଇ କରିଦେ ଚିକୁ।
କୁର୍ତ୍ତି ଦେଖିବୁ ଭଲ ନା ଲୁଆ ଆସିନାହିଁ।
ଚାଲ ଚାଲ ଘରକୁ ଯିବା ଚାଲ। ଆଉ ମୁଁ ତ ଏଠି ଗୁଣି ପକେଇନି, ଦିଦି ଆମର ଭାଗ କରିଦଉଛନ୍ତି।
ଖୋଲିଦେମି। ହଁ।
ଆଉ ଏଠି ସବୁ ରକମ ଅଛି। ଆଉ ଭଲ ଭଲ ମାଲ ଆସୁନ ମନ ନବା। ଆଉ ଏଇଟା ବଢିଆ ହେଇଛି, ଏଇଟା ବି ଭଲ ହେଇଛି। ଏଇଟା ବି ଗୋଟେ ନୂଆ ଡିଜାଇନ ହେଇଛି। ହଁ।
ଗୋଲାପି କଲର।
ହୁଁ, ହଉ ଚାଲ ଚାଲ ଚାଲ।
ହୁଁ।
ଆ ଚିକୁ, ତୋର ମାଜା ଆଇଲା, ମାଜା ପିଇଦବୁ। ହଁ, କି ଜାମା ଇଆରି ଭିତର ଏଇଟା
ଚାଲ ଚାଲ।
କସ୍ମେଟିକ ସଜ ବି ବହୁତ ରଖିଦେଇଛି। ଏଇଟା ଖୋଲି ଦେଇକି ଭଲ ଲାଗୁଛି।
ସକାଳୁ କିନା ବେଳେ ଛୁଆଟା ନାହିଁ।
ଏଇଟା କେତେ? ଏଇଟା କେତେ ଦାମ ଅଛି?
ଏଟା ଦାମ।
ଜେଣ୍ଟଲ କଲର ପୁରା। 400, 470, 470।
ଏ ରୂପା ଥାଉ, ଚଲ ଚଲ ରୂପା।
ଏ ନା ନା, ମୁଁ ବି ପଳେଇବି, ମୁଁ ବି ପଳେଇବି।
ରୂପା ଥାଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ମନ୍ଦିର। ଆଉ ବହୁତ ଜଣ ତ ଜାଣିଥିବେ, ଯାହାକି ଆମର ପୁରୋହିତ କହିଥିଲେ ଯେ ନନା ଯେ ବିହାର ବେଙ୍ଗଲ ଠାରୁ ବି ଲୋକ ବହୁତ ଆସନ୍ତି। ମୁଁ ତ ଜାଣିନଥିଲି ଯେ ବିହାରରୁ ଆସନ୍ତି ବୋଲି। ବେଙ୍ଗଲ ଲୋକ ତ ଆସନ୍ତି ମୁଁ ଜାଣିଛି। ତ ବହୁତ ଜାହିରା ତାଙ୍କର ବାବାଙ୍କର। ସେଇଟା ଅନ୍ୟ ନାମ ହେଉଛି ତାଙ୍କର, ଲୋକ କୁହନ୍ତି ହୁଗୁଳି। ତ ସେଠି ହୁଗୁଳି ଗଛ, ହୁଗୁଳି ଗଛ ଅଛି ନା?
ହୁଗୁଳା ବନ।
ବନ।
ହୁଗୁଳା ବଣ ଥିଲା।
ବଣ ବଣ। ଆଚ୍ଛା, ହୁଗୁଳି ବଣ, ହୁଗୁଳି ବଣ ନା କ'ଣ ମୁଁ ବି ଜାଣିନି ଠିକ୍ ସେ।
ହୁଗୁଳା କହିଲେ କେହି ବୁଝିପାରିବେ? ହଁ, ବୁଝିପାରିବେ। ହୁଗୁଳି ନା, ସେଠି ହୁଗୁଳା ବଣରେ ସେ ଫୁଟିଥିବ।
ଆଚ୍ଛା, ଯାହା ବି ହଉ ଆପଣମାନେ ତ ଶୁଣିଲେ। ଆଉ ଯେହେତୁ ସେଇ ସମୟରେ ପାଟ ତ ସେଇଥିପାଇଁ ସେମାନେ ସବୁ ବାଜା ଫାଜା ବଜେଇ କ'ଣ କରୁଥିଲେ, ତ ସେଇଥିପାଇଁ ଟିକେ ଠିକ୍ ସେ।
ସେଠି ପୁରା ହୁଗୁଳା ବଣ, ସେଥିପାଇଁ ହୁଗୁଳି ନାଁ ଦିଆ। ପାଟ କହିଲେ କେହି ବୁଝିବନି, ଚଡ଼କ ଯାତ୍ରା।
ଚଡ଼କ ଯାତ୍ରା ତ ସେଇଥିପାଇଁ ସେମାନେ ବାଜା ଫାଜା ବଜାଉଥିଲେ। ତ ଆପଣମାନେ ନନା ଯାହା କହିଲେ ଆପଣମାନେ ଠିକ୍ ସେ ଶୁଣି ବି ପାରୁଥିବେନି। ତ ଆପଣମାନେ ଶୁଣି ତ ପାରିଥିବେନି। ଆଉ ମେଳା ହେଉଛି, ମାନେ ପାଟ ଚଡ଼କ ମେଳା ହେଉଛି, ଚଡ଼କ ଯାତ୍ରା। ଚଡ଼କ ଯାତ୍ରା ହେଉଛି ଏପ୍ରିଲ 13 ତାରିଖ ଦିନକୁ ଯାତ୍ରା, ମାନେ ପାଟ ସେଇଦିନ। ଆଉ ଘଟ ଉଠିବ ଏପ୍ରିଲ 3 ତାରିଖ ଦିନ। ତ ଯେଉଁମାନେ ଦେଖିବେ ନିଶ୍ଚିତ ଆସିବେ। ବହୁତ ତ ଭିଡ଼ ବି। ଆଉ ଆଜି ବି କିଭଳି ଭିଡ଼ ହେଇଥିଲା ଆପଣମାନେ ତ ଦେଖିଲେ, କାହିଁକିନା ଏଇଟା ହେଉଛି ଚୈତ୍ର ମାସ ଆଉ ସବୁଦିନ ପାଇଁ ତ ଭିଡ଼ ହୁଏ ସେଠି। ଚୈତ୍ର ମାସ ଆଉ ସୋମବାର ହେଲେ ତ ବହୁତ ଭିଡ଼, ଆହୁରି ବେଶୀ ଭିଡ଼। ଯେହେତୁ ଆଜି ସୋମବାର ନ ହେଇକି ବି ଅବାରରେ ବି ବହୁତ ଭିଡ଼, ତାହେଲେ ସୋମବାର କେତେ ଭିଡ଼ ହେଉଥିବ ଆପଣମାନେ ଭାବନ୍ତୁ। ତ ବହୁତ ଭିଡ଼ ହୁଏ ସେଠି ଆଉ ବହୁତ ଜାହିରା। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ କେତେ ଲୋକ ବି ସବୁ ଆଧିଆ ପଡ଼ନ୍ତି ନା କ'ଣ ଯେ ଶୋଇକି ସବୁ ଚାରି ପାଖରେ ବି ଘୁରନ୍ତି, ଆଧିଆ ଦିଅନ୍ତି। ତ ବହୁତ ଜାହିରା ତାଙ୍କର, ସବୁ ମାନସିକ ବି ସେଠି ପୂରଣ ହୁଏ। ତ ଯେଉଁମାନେ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି ଅଧିକାଟା। ମୁଁ ବି ଠିକ୍ସେ ସେତେଟା ଜାଣେନି, ପାଖରେ ଆମର, କିନ୍ତୁ ମୁଁ ସେତେଟା ଜାଣେନି। ତ ଆପଣମାନେ ତ ଜାଣିପାରିଲେ। ତ ବହୁତ ଜଣ ପଚାରୁଛନ୍ତି ତମ ଗାଁ କ'ଣ? ତ ଗାଁ ତ ସୋସିଆଲ ମିଡ଼ିଆରେ କହିହେବନି। ତେଣୁ ଆମର ହେଉଛି ବାଲେଶ୍ୱର ଭୋଗରାଇ। ତ ଆଉ ଯେହେତୁ ଚନ୍ଦନେଶ୍ୱର ପାଖରେ ଦେଖିଲେ। ତେଣୁ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜି ହେଉଛି ପୁରା ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱର ଉପରେ ବ୍ଲଗ୍ଟି ଗଲା। ତ ପ୍ଲିଜ୍ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ ଆଉ ଚଡ଼କ ମେଳା ଦେଖିବାକୁ ନିଶ୍ଚୟ ଭାବରେ ଆସନ୍ତୁ। ତେଣୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର କ'ଣ ଭିଡ଼ିଓ ହେଉଛି ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛି, ଲଭ୍ you all, Om ନମଃ ଶିବାୟ।